ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ସହଜ ରେସିପି ମୁଁ କରିବି, ତ ଅଣ୍ଡା ଆଳୁ ଭଜାର ରେସିପି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅଣ୍ଡା ଆଳୁର ଭଜା କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଆଳୁକୁ ଏମିତି ସରୁ ସରୁ କାଟିକି ରଖିଛି, ଆଉ ଗୋଟେ ଛୋଟ ପିଆଜକୁ ଏମିତି ଚୁନେଇ ଚୁନେଇ କାଟିକି ରଖିଛି, ତାକୁ ଦେଇଦେଉଛି ଏଠି। ତା ସହିତ ଛୋଟ ଟମାଟର ଫାଳକୁ ଏମିତି କାଟିକି ରଖିଛି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ବି କମ୍ ଦେଇଛି। ଲୁଣ ଦେଉଛି ହାଫ୍ ଚାମଚ। ମୁଁ ଏଠି ଦୁଇଟା ଅଣ୍ଡା ନେଇଛି, ତ କମ୍ ଲୁଣ ଦେଇଛି। ପ୍ରଥମେ ଏସବୁକୁ ମିଶାଇ ନେଉଛି। ତାପରେ ମୁଁ ଏଠି ଦୁଇଟା ଅଣ୍ଡାକୁ ଭାଙ୍ଗିକି ରଖିଛି, ତାକୁ ମଧ୍ୟ ଏଠି ମିଶାଇ ଦେଉଛି। ଆଉ ଗୋଟେ ଚାମଚ ସାହାଯ୍ୟରେ ଅଣ୍ଡାକୁ ୟା ସହିତ ମିଶାଇ ନେଉଛି। ସବୁ ଜିନିଷ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏବେ ମୁଁ ଅଣ୍ଡା ଭଜା କରିବି। ଏଠି ଆମେ ସବୁ ଜିନିଷ ଭଲ ଭାବରେ ମିଶାଇଛି। ଏବେ ମୁଁ ଅଣ୍ଡା ଭଜା କରିବି। ଅଣ୍ଡା ଆଳୁ ଭଜା କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ଜିରା ଦେଉଛି। ମୁଁ ଏଠି କାଟିକି ରଖିଥିବା ଗୋଟେ ଛୋଟ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ପିଆଜରେ ଗୋଟେ ଚିମୁଟା ଲୁଣ ଦେଇଦେଉଛି। ପିଆଜକୁ ଅଳ୍ପ ଟିକେ ଭାଜି ନେଉଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏଥିରେ କଞ୍ଚା ସ୍ମେଲ୍ ବି ପଳେଇଗଲାଣି। ତ ଗ୍ୟାସ୍କୁ ମିଡ଼ିୟମ୍ ରଖିକି ମୁଁ ଏଠି ଗୋଳେଇକି ରଖିଥିବା ଅଣ୍ଡା ଆଳୁକୁ ଦେଇଦେଉଛି। ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ନେଉଛି। ଏବେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆଳୁକୁ ସିଝିବା ପର୍ଯ୍ୟନ୍ତ ଭାଜିବି। ଏ ଦେଖନ୍ତୁ, 3-4 ମିନିଟ୍ ପରେ ଆଳୁ ଆମର ଅଧା ସିଝିଗଲାଣି।
ତାକୁ ଏମିତି ମୁଁ ମଝିରେ ମଝିରେ ଘାଣ୍ଟି ଦେଉଥିଲି, ନହେଲେ ଲାଗିଯିବ। ଏମିତି ଆଳୁକୁ ସିଝିବା ପର୍ଯ୍ୟନ୍ତ ପୁଣି ଆଉଥରେ ଏମିତି ଘାଣ୍ଟି ଦେଉଥିବି 3-4 ମିନିଟ୍ ପର୍ଯ୍ୟନ୍ତ। ଆଉ ଅଣ୍ଡାକୁ ଏମିତି ଟିକେ ଭାଙ୍ଗି ଦେଉଥିବେ, ନହେଲେ ବଡ଼ ବଡ଼ ସାଇଜ୍ ରହିଯିବ। ଯଦି ଆପଣଙ୍କୁ ବଡ଼ ସାଇଜ୍ ପସନ୍ଦ, ତାହେଲେ ବଡ଼ ବଡ଼ ସାଇଜ୍ରେ ଏମିତି କରି ଏମିତି ଥିବ, ନହେଲେ ଏମିତି ଛୋଟ ଛୋଟ କରିଦେଉଥିବେ। ଏଠି ଦେଖନ୍ତୁ, ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଭାଜିଲା ପରେ ଆମର ଅଣ୍ଡା ଆଳୁ ଭଜା ହେଇଗଲାଣି। ଏବେ ଏଥିରେ ମୁଁ 1/4 ଚାମଚ ଭଜା ଜିରା ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେଉଛି। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି।